ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରାର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ ଗାଁକୁ ଯାଇଥିଲୁ, କାଲି ସନ୍ଧ୍ୟାରେ ଫେରିଲୁ। କାଲି ଆଉ ଭିଡ଼ିଓ ବନେଇ ନାହିଁ, ସନ୍ଧ୍ୟାରେ ଆସି ପହଞ୍ଚିଲୁ। ଆଜି ନାଇଟ୍ରେ ଡ୍ୟୁଟି ଥିଲା ମୋର, ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଏବେ ଆସିଲି। ଏବେ ଆସିକି ଦେଖିବା, ଦେଖନ୍ତୁ, ଏବେ ଆସି ଡ୍ୟୁଟିରୁ ପହଞ୍ଚିଲେ। ଦେଖନ୍ତୁ, ଚିତ୍ରା ମାମା ଉଠି ନାହାନ୍ତି, ଶୋଇଛନ୍ତି। ଆଉ ତାଙ୍କ ମାମା ଗାଧଉଛନ୍ତି। ରୁମ୍ ସବୁ ପରିଷ୍କାର କରି, ପୋଛା ମାରି ସବୁ ପରିଷ୍କାର କରି ଗାଧୋଇବା ପାଇଁ ଯାଇଛନ୍ତି। ଚାଲନ୍ତୁ ବାହାରେ ଦେଖିବା, ମୁଁ ଯେଉଁ କଲରା ଗଛ ଲଗେଇଥିଲି, କଲରା, ପୋଇ, ବୋଇତାଳୁ କ'ଣ ହେଇଛି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ବାହାରେ ଗଛ କ'ଣ ହେଇଛି। ଏଇ ଦେଖନ୍ତୁ ପୋଇ ଗଛ, କଲରା ଗଛ ମାଡ଼ି ଯାଇଛି। କଲରା ଧରିଛି ଦେଖନ୍ତୁ। ଆହୁରି ଗୋଟେ ଗଛ ଥିଲା ଫ୍ରେଣ୍ଡ, କିଏ ଗଛଟାକୁ ଉପାଡ଼ି ଦେଇଛି, ସେଥିରେ ବହୁତ କଲରା ଧରିଥିଲା। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବୋଇତାଳୁ ଗଛ। ଯିବା ଆଗରୁ କିଛି କାଟି ଦେଇଥିଲୁ, ଶାଗ କରିଥିଲୁ, ଆଉ ଜଣେ ଫ୍ରେଣ୍ଡଙ୍କ ଘରକୁ ବି ଦେଇଥିଲୁ ଶାଗ। ଆଉ 10-11 ଦିନ ଘରେ ରହିକି ଆସିଲୁ। ଆସିଲା ପରେ ପୁଣି ଅଧିକ ହେଇଯାଇଛି ଆଉ ଥରେ। ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ମାମାର ଟିକେ ଟିକେ ନିଦ ଭାଙ୍ଗୁଛି। ସୀତା ମା ମୁହଁ ଢାକିଦେଲେ। ଗୁଡ୍ ମର୍ଣ୍ଣିଂ କୁହ ଚିତାମା। ଓ ଚିତ୍ରାମା, ଏଇ ଭୋ ଭୋ। କାଲି ଚିତ୍ରା ମାମା ରାତିରେ କିଛି ଖାଇନାହାନ୍ତି। ସନ୍ଧ୍ୟାବେଳେ ତାଙ୍କ ପାଇଁ ମ୍ୟାଗି ହେଇଥିଲା। ଘରୁ ଆସିଲା ପରେ ତାଙ୍କ ମାମା ତାଙ୍କ ପାଇଁ ମ୍ୟାଗି କରିଥିଲେ। ମ୍ୟାଗି ଖାଇକି ଶୋଇଛନ୍ତି। ରାତିରେ ରୁଟି ବି ଖାଇଲେନି, ମନା କଲେ ମୁଁ ଖାଇବିନି କିଛି। ଆଉ ତାଙ୍କୁ ଟିକେ ଥଣ୍ଡା ଧରିଛି, ମେଡ଼ିସିନ ବି ଖାଉଛନ୍ତି। ଫାଇନାଲି ଚିତ୍ରା ମାମାର ନିଦ ଭାଙ୍ଗିଗଲା। ଚିତ୍ରା ମାମା ଉଠି ସାରିଲେଣି। ଏବେ ଚିତ୍ରା ମାମାର ମୁହଁ ଧୁଆ ହଉଛି। ଚିତ୍ରା ମାମା, ହାଇ କୁହ। ଚିତ୍ରା ମା, ହାଇ କୁହ। ହାଇ ଫ୍ରେଣ୍ଡ କୁହ। ଟିକେ ହାଇ ଫ୍ରେଣ୍ଡ କୁହ।
ଏପଟେ ଏପଟେ।
ହେଇ ହେଇ, ହାଇ ଫ୍ରେଣ୍ଡ କୁହ। କହିବନି? ଓକେ, ହାଇ ଫ୍ରେଣ୍ଡ କୁହ, କହିଦିଅ।
ହାଇ ଫ୍ରେଣ୍ଡ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଗାଁକୁ ଯାଇଥିଲେ।
ଆମେ ଗାଁକୁ ଯାଇଥିଲେ।
କାଲି ସନ୍ଧ୍ୟାବେଳେ ଆମେ ଖଡ଼ଗପୁର ପଳେଇ ଆସିଛେ।
ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଘରକୁ ପଳେଇ ଆସିଛେ। ମୁଁ ଏଠି ପୁରୀ ଯାଇଥିଲେ ନା, ଦେଇକି ମୁଁ କାନ୍ଦିଲି।
କାନ୍ଦିଲୁ?
ଦେଖିବା ପାରିନି।
କିଏ ପିନ୍ କଣଟା ଫୁଟି ଯାଇଥିଲା?
ଏଇଠି।
ମା, ହଉ।
ଏଇଠି ପୁରୀ ଯାଇଥିଲା।
ଆଉ ଆପଣମାନେ ଖୁସି ତ କହିଦେ।
ଆପଣମାନେ ଖୁସି ତ?
ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ। ଫାଇନାଲ ଫ୍ରେଣ୍ଡ, ଏବେ ଖାଇବା ରେଡ଼ି ହେଇଯାଇଛି। ମୁଢ଼ି, ଆଳୁ କଷା, ଆଉ ଘରୁ ଆସିଥିଲା ଏଇ କଦଳୀ, ଆଉ ରାତିରେ ଥିଲା ରୁଟି। ମୁଢ଼ି ଖାଇକି ପୁଣି ମୋତେ ମାର୍କେଟିଂ ପାଇଁ ଯିବା ପାଇଁ ପଡ଼ିବ, ପରିବା ଆଣିବା ପାଇଁ ପଡ଼ିବ। ପରିବା କିଛି ନାହିଁ, ଘରୁ ଯାହା ପୋଟଳ ଦୁଇଟା ଆସିଛି, ଆଉ କିଛି ପରିବା ଆଣିବା ପାଇଁ ପଡ଼ିବ। ଆଉ ମାଛ ଫାଛ ଆଣିବାନି ତ ଆଜି? ଆଉ ଦେଖିବା, ମାର୍କେଟ ଗଲେ ଦେଖିବା ମାଛ ଆଣିବା କି ନାହିଁ। ଓକେ ଫ୍ରେଣ୍ଡ, ଏବେ ଖାଇ ନେବା, ତାପରେ ମାର୍କେଟ। ଫାଇନାଲି ଫ୍ରେଣ୍ଡ, ଏବେ ଖାଇବା ସରିଗଲା। ଏବେ ବାହାରିଛି ମୁଁ ହାଟକୁ।
ପରିବା ଆଣିବି ଆଉ ମାଛ ଦେଖିବା, ମାଛ କ'ଣ ଅଛି ଆଣିବି। ଆଉ ଚିତ୍ରା ମାମା ମୋତେ କହୁଛନ୍ତି, ବାପା, ଚିଙ୍ଗୁଡ଼ି ମାଛ ଆଣିବ ତ। ଆଉ ଚିତ୍ରା ମାମା କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଖାଇସାରିକି ବାହାରେ ଖେଳୁଛି। କ'ଣ କହୁଥିଲ?
ହୁଁ।
ତମ ପାଇଁ କ'ଣ ଆଣିବି କହିଲ? ତମ ପାଇଁ କ'ଣ ଆଣିବି କହିଲ? ଚିଙ୍ଗୁଡ଼ି ମାଛ। ଓହୋ, ଆଉ ଘରକୁ ଯା। ଫାଇନାଲ୍ ଫ୍ରେଣ୍ଡ, ମୁଁ ଏବେ ଚାଲି ଚାଲି ଯାଉଛି ହାଟ କରିବା ପାଇଁ। ପାଖରେ ଏଠି ବେଶୀ ଦୂର ନୁହଁ, ଅଳ୍ପ ରାସ୍ତା।
पूरा पेटी कितना हो रहा वाला? कितना हो रहा?
ଫାଇନାଲି ମାର୍କେଟିଂ ହେଇଗଲା, ପରିବା କିଣା ସରିଗଲା। ଏବେ ଚାଲିଲି ରୁମ୍। ମୁଁ ଝାଡ଼ୁ ଦୁଇଟା ନେଇଛି। ଫାଇନାଲି ରୁମ୍ ପାଖାପାଖି ହେଇଗଲେଣି। ସାମ୍ନା ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଠି ଆମ ରୁମ୍ଟା। ରୁମ୍ ପହଞ୍ଚିଗଲି ଫ୍ରେଣ୍ଡ। ଚିତ୍ରାମା କୁଆଡ଼େ ଗଲେ? ଚିତ୍ରମା କୁଆଡ଼େ ବାହାରେ ଯାଇଛି ଖେଳିବା ପାଇଁ। ଫାଇନାଲ୍ ଫ୍ରେଣ୍ଡ, ମାର୍କେଟରୁ ପଳେଇ ଆସିଲି। ବହୁତ ଖରା ହେଇଛି, ମାନେ ଗରମ, ପ୍ରବଳ ଗରମ କରୁଛି। 9ଟା ବାଜିଲା ଏବେ, ମାନେ ଏତେ ଗରମ, ମାନେ ବହୁତ କହିହେବନି, ଏତେ ଗରମ। ଖରାଟା ବି ହେଇଛି, ବହୁତ ଟାଣ ଖରା ହେଇଛି। ଓକେ, ଚାଲନ୍ତୁ, ଚିତ୍ରମାମା କ'ଣ କରୁଛନ୍ତି ଦେଖିବା। ଏଇ ରଖ ସେଇଟା। ଚିତ୍ରମାମା ଖେଳୁଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି ରୋଲି।
ଆମ ନୂଆ ଛତୁ ଆଇଛି, କିନ୍ତୁ ନୂଆ ଛତୁ ଆଇଛି। ଦିଦି କହିଛନ୍ତି।
ये है रोली। रोली, तुम्हारा पूरा नाम क्या बताओ? नहीं बोलोगे ये? ठीक है। ये चित्रा मामा तो लिपस्टिक କିଏ ଲଗେଇ ଦେଇଛି? खुद लगाई। ଦେଖନ୍ତୁ ଫ୍ରେଣ୍ଡ, ମାଛ ଆଣିଛି ଆଉ ଚିତ୍ରା ମାମା ପାଇଁ ଚିଙ୍ଗୁଡ଼ି ଆଣିଛି। ଯେତେବେଳେ ମାର୍କେଟ ଗଲି, ମୋତେ କହିଥିଲା, ପାପା, ମୋ ପାଇଁ ଚିଙ୍ଗୁଡ଼ି ଆଣିବ। ତେଣୁ ତା ପାଇଁ ଚିଙ୍ଗୁଡ଼ି ଆସିଛି। ଆଉ ସେ କାଲି ଘରୁ ଆସିଛି, ତାକୁ ବେଶୀ କିଛି ଏବେ କହିହେବ ନାହିଁ, ନହେଲେ କାନ୍ଦିବ। କାଲି ସନ୍ଧ୍ୟାବେଳେ ଆସି କାନ୍ଦୁଥିଲା, ଘର କଥା ମନେ ପଡ଼ୁଥିଲା ତାର। ସେଇଥିପାଇଁ ସିଏ ଏବେ ଯାହା କହିବ ତା ଖୁଆଇଶ ପୁରା କରତେ ହେବ 2-4 ଦିନ, ତାପରେ ତାର ଠିକ୍ ହେଇଯିବ ସବୁ।
ଆଉ ପରିବା ଦେଖନ୍ତୁ, କୁନ୍ଦୁରି ଆଣିଛି ଆଉ ବାଇଗଣ, ପୋଟଳ ଘରୁ ଆସିଥିଲା, ଆଳୁ ଆଣିଲି। ଆଉ ଟମାଟର କେଜି ତ 100 ଟଙ୍କା, ପୁରା ନିଆଁ ଲାଗିଛି ଟମାଟର ଉପରେ। ଫାଇନାଲି ଫ୍ରେଣ୍ଡ, ଏବେ ସମୟ 1 ବାଜିଲାଣି। ଗାଧେଇ ସାରିଲିଣି, ମୁଁ ଗାଧେଇ ଆସିଛି। ଏବେ ଖାଇବା ପାଇଁ ବସିଛି, ଖାଇବା ବଢ଼ା ହେଇଗଲାଣି। ଆଉ ଚିତ୍ରା ମା ଆସିଛନ୍ତି, ବସିଛନ୍ତି। ଚିତ୍ରା ମା ବି ଖାଇବା ପାଇଁ ବସିଛନ୍ତି। ଆଉ ତାଙ୍କର ଆଜି ଚିଙ୍ଗୁଡ଼ି ମାଛ ଆସିଛି, ଭଜା ହେଇଛି ତାଙ୍କ ପାଇଁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଦେଇ ହାତ ଉଠେଇଲୁ ମା। ଏଇ ଚିତ୍ରା ମା ପାଇଁ ଚିଙ୍ଗୁଡ଼ି ମାଛ ଭଜା। ଆଉ ଆମର ହେଇଛି ରୋହି ମାଛ, ଛୋଟିଆ ରୋହି ଝୋଳ ଆଉ ଭାତ। କେମିତି ଲାଗୁଛି? ବଢ଼ିଆ। ଓକେ ଫ୍ରେଣ୍ଡ, ଏବେ ଖାଇ ନେବା। ଖାଇସାରିଲା ପରେ ଡ୍ୟୁଟି ଅଛି, ଡ୍ୟୁଟି ଯିବି। ଓକେ, ଆପଣମାନେ ଯେଉଁମାନେ ଖାଇନାହାନ୍ତି, ପ୍ଲିଜ୍ ଖାଇ ନିଅନ୍ତୁ। ଓକେ ଫ୍ରେଣ୍ଡ, ଏବେ ତ ଖାଇବା କମ୍ପ୍ଲିଟ୍, ଖାଇସାରିଲେଣି। ଏବେ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ବାହାରି ସାରିଲିଣି, ଡ୍ୟୁଟି ଯିବି। ଆଉ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାହେଲେ ପୁଣି ଦେଖା ହେବ ଆଉ ଏକ ଛୋଟିଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।